ହାଇ ଫ୍ରେଣ୍ଡସ୍, ହେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଗୋଟେ ମୋହିନୀ ତନ୍ତ୍ର আর ଗୋଟେ ମୋହିନୀ ମନ୍ତ୍ର। ଦେଖନ୍ତୁ, ମୋହିନୀ ମନ୍ତ୍ର আর ମୋହିନୀ ତନ୍ତ୍ର କରିବି କହିବି ଆପଣଙ୍କୁ ଗୋଟେ ସରଳ କରି। ଦେଖନ୍ତୁ, ଏହି ବିଧିଟି ପ୍ରୟୋଗ କରିଦେଲେ ଆପଣଙ୍କୁ ଝିଅ କି ପୁଅ କି ସ୍ତ୍ରୀ କି ପୁରୁଷ ପଛେ ପଛେ ଘୁଡ଼େଇଥାନ୍ତି ଆଉ ପଛେ ପଛେ ଚାଲି ହଠାତ୍ ଚାଲି। ଦେଖନ୍ତୁ, ପ୍ରଭାବଶାଳୀ ତନ୍ତ୍ରଟି କହିବି। ଦେଖନ୍ତୁ, ସେଠାରେ ମନ୍ତ୍ର ବି ଆପଣଙ୍କୁ କହିବି, ଏଠାରେ ବହୁତ ସିଦ୍ଧି ଅଟେ, ବହୁତ ଶକ୍ତିଶାଳୀ ଅଟେ। ଦେଖନ୍ତୁ, ମନ୍ତ୍ରଟି ବି ସିଦ୍ଧି ଅଟେ, ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। ଏଇ ତନ୍ତ୍ରଟି ଦେଖନ୍ତୁ, ଏଇ ତନ୍ତ୍ରଟି କରିବା ବହୁତ ସରଳ ଅଟେ ତନ୍ତ୍ର। ଦେଖନ୍ତୁ, ଆମ ଓଡ଼ିଶାରେ ଏଇ ତନ୍ତ୍ର କରିବା ବହୁତ ସରଳ। ଏଇ ଗଛଟି ବି ବହୁତ ଜାଗାରେ ମିଳିଥାଏ, ବହୁତ ଜାଗାରେ ଥାଏ। ଦେଖନ୍ତୁ, ଗୋଟେ ଡିସପ୍ଲେରେ ଆପଣ ଗୋଟେ ଘାସ ଦେଖାଯାଉଛି, ଯାହାକି ଗୋଟେ ଗଛ, ଗୋଟେ ଲୁଟା ଦେଖାଯାଉଛି। ସେ ଲୁଟାକୁ ଆପଣ ମାମୁଲି ଲୁଟା ଭାବନ୍ତୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି ମୋହିନୀ ଜଟ ଗଛ। ଆପଣଙ୍କୁ ମୋହିନୀ ଜଟ ଗଛ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ମୋହିନୀ ଜଟ ବୋଲିକି, ଆମ ଏ ଗଛଟି ଆପଣଙ୍କୁ ଜାଣିଯିବେ କେମିତି ତାର ବିଧିବିଧାନଟି କରାଯାଏ। ଆଉ ଦେଖନ୍ତୁ, ଏଇଟା ଅନେକ ପୋଥି, ଅନେକ ସାଧୁଗ୍ରନ୍ଥରେ ବର୍ଣ୍ଣିତ ଅଛି, ସେଥିପାଇଁ ଆପଣ କହୁଛି। ଦେଖନ୍ତୁ, ଏଇଟା ତାବିଜ ବି ବନାଯାଏ, ମୋହିନୀ ତାବିଜ ବନାଯାଏ, ତାକୁ ଔଷଧ ବି ନିର୍ମିତ କରାଯାଏ, ଆଉ କୌଣସି ସ୍ତ୍ରୀ ପୁରୁଷକୁ ମୋହିତ ବି କରାଯାଏ, ହଠାତ୍ କରାଯାଏ, ଯେଉଁ ଲୋକ ବିବାହିତ କରିବାକୁ ଚାହୁଁଛନ୍ତି ସେ ଲୋକ କରାଯାଏ। ଦେଖନ୍ତୁ, ଏଇଟା ଆପଣ ଫୁଲ ବିଧିବିଧାନ କହିବେ। ଆପଣ କହିବେ କେମିତି ଗୋଟେ ଝିଅକୁ କି ଗୋଟେ ପୁରୁଷକୁ ଆପଣ ହଠାତ୍ ମୋହିନୀ କରି ଆପଣ ଗୁଲାମ କରିପାରିବେ, ସେଇ ବିଧିଟି କହିବେ। ଆପଣଙ୍କୁ କୌଣସି ତାବିଜ ବିଧି କହିବି ନାହିଁ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ କରିବାକୁ କହୁଛି, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି ଫ୍ରେଣ୍ଡସ୍, ନିହାତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ କ'ଣ କରିବି, ଆପଣଙ୍କୁ ନିହାତି ଭିଡ଼ିଓ ତ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ। ଦେଖନ୍ତୁ, କ'ଣ କରିବେ ଗଛକୁ। ଏଇଟା ହେଉଛି ମୋହିନୀ। ଦେଖନ୍ତୁ, ଆମ କଳାହାଣ୍ଡି ଭାଷାରେ ଏ ଗଛକୁ ଶୁଖନା ବୋଲି ଅଧିକାଂଶ ଲୋକ ଜାଣିଥାନ୍ତି, ଶୁଖନା। ଆଉ ଥରେ କହୁଛି ଆପଣଙ୍କୁ, ଆମ କଳାହାଣ୍ଡି ଭାଷାରେ ଏ ଗଛକୁ ଶୁଖନା ଗଛ ବୋଲି ଅଧିକାଂଶ ଜାଣିଛନ୍ତି, ଶୁଖନା ଘାସ ଜାଣିଛନ୍ତି। ଦେଖନ୍ତୁ, କ'ଣ କରିବେ, କୌଣସି ଲୋକକୁ ଯଦି ମୋହିନୀ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ, ଏଇଟା କିଛି ବାରଣ ହେବ ନାହିଁ। ଝିଅ ପୁଅ ବି କରିପାରିବେ, ପ୍ରେମ ପ୍ରେମିକା ବି କରିପାରିବେ, ସେଠାରେ କିଛି ବାରଣ ନାହିଁ। ଆପଣଙ୍କୁ ବହୁତ ଶକ୍ତିଶାଳୀ ତନ୍ତ୍ରଟି ଆଉ ମନ୍ତ୍ରଟି ଆପଣଙ୍କୁ ବି। ଦେଖନ୍ତୁ, ଆପଣ ଏଇଟାର ମନ୍ତ୍ର ଆପଣ ଜାଣିଥିବେ, ଆଗରୁ ମୁଇଁ ବହୁତ ଭିଡ଼ିଓରେ କହିଦେଇଛି ମନ୍ତ୍ରଟି, ସେ ମନ୍ତ୍ର କହିବି। ଆଉ ଏଇ ତନ୍ତ୍ରର ତାର ଫୁଲ ବିଧିବିଧାନଟି ଆପଣଙ୍କୁ ଡିଟେଲ ଆପଣ ବୁଝେଇଦେବି। ନିହାତି ଭିଡ଼ିଓ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। କ'ଣ କରିବେ, ଏ ଭିଡ଼ିଓଟିକୁ ଆପଣ ଏଇ ଗଛଟି ଦେଖନ୍ତୁ, ଏ ଭିଡ଼ିଓଟି ସେୟାର କରିବା ନିହାତି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, ନାଇଁ ଅନ୍ୟ ଅନ୍ୟ ଲୋକ ବି ଆପଣ ଦେଖିବା। ଦେଖନ୍ତୁ, କ'ଣ କରିବେ ଆପଣ, କୌଣସି ଶନିବାର ଦିନ ହେଲା, କୌଣସି ଶନିବାର ଦିନ କୃତିକା ନକ୍ଷତ୍ର ପଡ଼ିଥିବ ହେଲା, କୌଣସି ଶନିବାର ଦିନ କୃତିକା ନକ୍ଷତ୍ର ପଡ଼ିଥିବ, ସେଇଦିନ କ'ଣ କରିବେ, ଏଇ ଗଛକୁ ଆଣିବେ ହେଲା। ଏଇ ଗଛକୁ ଦେଖନ୍ତୁ, ଆଉ ଆର ଦିନ ନିମନ୍ତ୍ରଣ ବିଧି କରିବାର ଆବଶ୍ୟକତା ପଡ଼ିବ। ଭାବି ନିଅନ୍ତୁ, ଶନିବାର ଦିନ କୃତିକା ନକ୍ଷତ୍ର ପଡ଼ୁଛି, ତାହେଲେ କ'ଣ କରିବେ, ଶୁକ୍ରବାର ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ନିମନ୍ତ୍ରଣ ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ତାନ୍ତ୍ରିକ ପ୍ରୟୋଗ ବିଧିରେ ନିମନ୍ତ୍ରଣ କରିବେ। ଯଦି ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ନିମନ୍ତ୍ରଣ ବିଧି ଅଛି, ଭିଡ଼ିଓ ଆପଣ ଦେଖି ନିଅନ୍ତୁ କେମିତି ନିମନ୍ତ୍ରଣ କରାଯାଏ ତନ୍ତ୍ରଟିକୁ, ତନ୍ତ୍ର ସିଦ୍ଧି ମନ୍ତ୍ର ବି ସେଠାରେ ପାଇପାରିବେ ହେଲା। ତାପରେ କ'ଣ କରିବେ, ଆପଣ ଆଣି ସାରିଲା ପରେ ଏଇ ଗଛର ମୂଳ ଆଣିବେ ହେଲା, ଏଇ ଶୁଖନାର ମୂଳ ଆପଣଙ୍କୁ ଯାହାକି ମୋହିନୀ ଜଟ ତାର ମୂଳ ଆଣିବେ। ମୂଳ ଆଣିକି ଆସିଲା ପରେ କ'ଣ କରିବେ, ସେ ମୂଳକୁ ଆପଣ ଧୋଇଦେବେ ହେଲା, ଗଙ୍ଗା ଜଳରେ ଧୋଇଦେବେ, ମୂଳକୁ ଧୋଇଦେବେ, ଗଛର ଏଇ ଘାସର ମୂଳକୁ ଧୋଇଦେବେ। ଆଉ ଧୋଇ ସାରିଲା କ'ଣ କରିବେ, ତାକୁ ରଖିଦେବେ। ଆଉ ଯେଉଁ ଝିଅକୁ କି ଯେଉଁ ସ୍ତ୍ରୀକୁ ଆପଣ ଆଣିବା କରିବାକୁ ଚାହୁଁଛନ୍ତି ମୋହିନୀ, ଦେଖନ୍ତୁ, ସେ ତାର ନାମ ଧରିକି ଉଫାଡ଼ି ଆଣିବେ ହେଲା। ଦେଖନ୍ତୁ, ଭାବିନିଅନ୍ତୁ ନିମନ୍ତ୍ରଣ କରି ସାରିଲା ପରେ ଆପଣ କୌଣସି ଝିଅ କରିବାକୁ ଆଣୁଛନ୍ତି ମୋହିନୀ, ତାହେଲେ ସେ ଯେତେବେଳେ ଆପଣ ସେ ଗଛକୁ ଉଫାଡ଼ିବେ, ସେତେବେଳେ ସେ ଝିଅର ନାମ ଧରିକି ଉଫାଡ଼ିକି ଆଣିବେ ହେଲା। ଦେଖନ୍ତୁ, ନାମ ଧରିକି ଉଫାଡ଼ି ଆଣିଲେ, ତାପରେ ଆଣିକି ସାରିଲା ପରେ ଶୁଖାଇ ଦେବେ। ତାପରେ ତାକୁ ଯେତେବେଳେ ଶୁଖିଗଲା, ତା ଟିକେ ଶୁଖିଗଲା, ବାସ୍ ଟିକେ ଶୁଖିଗଲା, କ'ଣ କରିବେ, ଗୋଟେ ମନ୍ତ୍ରଟି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ ଦେଖାଇଦେବିନି, ଆପଣଙ୍କୁ କହିଦେଉଛି ମନ୍ତ୍ରଟି। ମନ୍ତ୍ରଟି ଭଲକି ଶୁଣି ନିଅନ୍ତୁ। ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ, ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ ହେଲା। 7 ଥର ଉଚ୍ଚାରଣ କରିବାରେ 21 ଥର ସେ ଗଛରେ ସେ ଯେଉଁ ଆଣିଥିବ ସେ ମୂଳ, ସେ ମୂଳରେ ଆପଣ ଅଭିମନ୍ତ୍ରିତ କରିବେ ହେଲା। ସେ ଅଭିମନ୍ତ୍ରିତ କରିସାରିଲା ପରେ କ'ଣ କରିବେ, ତାକୁ ଅଭିମନ୍ତ୍ରିତ କରିଦେବେ। ଦେଖନ୍ତୁ, ମନ୍ତ୍ର ଲାଷ୍ଟରେ ସେ ଝିଅର ନାମ ନେବେ, ଅରିଜିନାଲ ନାମ ଜାଣିଥିବ ଝିଅ। ଦେଖନ୍ତୁ, ଅନେକ ଆଜିକାଲି ଅନେକ ପୁଅ ଝିଅଙ୍କ ନାମ ଅନେକ ଗୁଡ଼ିକ ଥାଏ, 3ଟି 4ଟି ନାମ ଥାଏ, ସେଥିପାଇଁ ସେ ନାମ କାମ ଦେବ ନାହିଁ। ଆପଣ ତାର ମାତା ପିତା ଯେତେବେଳେ ତାର ଶୁଦ୍ଧିକରଣ କଲା ନାମ ଦେଇଥିବେ, ସେ ନାମ ହିଁ ଆପଣଙ୍କୁ ଜାଣିଥିବା ଆବଶ୍ୟକତା ପଡ଼ିବ ହେଲା। ସେ ନାମଟିକୁ ଆପଣ ଉଚ୍ଚାରଣ, ଦେଖନ୍ତୁ, 7 ଥର ମନ୍ତ୍ର ଉଚ୍ଚାରଣ କଲେ 7 ଥର ସେ ଝିଅର ନାମ କି ପୁଅର ନାମ ଉଚ୍ଚାରଣ କରିବେ। ଦେଖନ୍ତୁ, ଝିଅ କଲେ ପୁଅର ନାମ କରିବେ, ଆଉ ପୁଅ କଲେ ଝିଅର ନାମ ଉଚ୍ଚାରଣ କରିବେ। ଆଉ 21 ଥର ସେ ଚେରରେ ଫୁଙ୍କ ଅଭିମନ୍ତ୍ରିତ କରିବେ। କରିସାରିଲା ପରେ କ'ଣ କରିବେ, ସେ ଚେରକୁ ଧରିକି ସେ ବାସ୍ ସେ ଝିଅକୁ ବାସ୍ ଟିକେ ଆପଣ ଦେଖେଇ ଦେବେ ହେଲା। ସେ ଆପଣ ଚେରକୁ ଆପଣଙ୍କ ସାର୍ଟ ପକେଟ୍ କି ପ୍ୟାଣ୍ଟ ପକେଟ୍ ଧରିବେ, ଆଉ ଯାଇକି ତାକୁ ଟିକେ ଦେଖେଇ ଦେବେ ହେଲା। ଯଦି ସେ ଦେଖିନଦେଲା କ'ଣ କରିବେ, ତାକୁ ବାସ୍ ଟିକେ ସେ ଚେର ଛୁଆଇଁ ଦେବେ। ଦେଖନ୍ତୁ, ଛୁଆଇଁ ଦେଲେ ଆପଣଙ୍କୁ ହଠାତ୍ ମୋହିନୀ ହୋଇଥିବେ, ପ୍ରଭାବଶାଳୀ ମୋହିନୀ ଆପଣଙ୍କୁ ହଠାତ୍ ପଛେ ପଛେ ବୁଲିବାକୁ ଲାଗିଥାଏ। ଦେଖନ୍ତୁ, ଏଇ ମୋହିନୀ ତନ୍ତ୍ରଟି ଆପଣଙ୍କୁ ଘରକୁ ଚାଲି ଆସିବ ନାହିଁ, ଆପଣଙ୍କୁ ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରେ, କୌଣସି ଝିଅକୁ ୟୁଜ୍ କରିବା ପାଇଁ ବ୍ୟବହାର କରିପାରିବେ, କୌଣସି ସମ୍ଭୋଗ କୌଣସି ରତି ପାଇଁ ଆପଣ ବ୍ୟବହାର କରିପାରିବେ, ଝିଅ ବି କରିପାରିବ, ପୁଅ ବି କରିପାରିବ, ସେଟା କିଛି ବାରଣ ହେଲା। ଆଶା କରିଥିବେ ମୋ କଥାଟି ବୁଝିପାରିଥିବେ। ଦେଖନ୍ତୁ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ପଚାର। ଦେଖନ୍ତୁ, ଏଇଟା ଯୋଗିନୀ ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ଥିଲା ଆପଣଙ୍କୁ ତାହା କହିଲି ଫ୍ରେଣ୍ଡସ୍। ଆଉ ଗୋଟେ କଥା ଆପଣ କହୁଛି, କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି ପାରିବେ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେଇଛି, ସେଠାରେ ବି ମୋତେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ତାବିଜ ମାଗୁଛନ୍ତି ଫ୍ରେଣ୍ଡସ୍, ମୋ ପାଖରେ କିଛି ସମୟ ନାହିଁ, ମୋ ପାଖରେ ତାବିଜ ବି ନାହିଁ, ଆଜିକାଲି ତାବିଜ ବି ବନେଇନି। ଦେଖନ୍ତୁ, ଫେର ମୋ ପାଖରେ ପ୍ରିଣ୍ଟର ମେସିନ୍ ନାହିଁ, ଆପଣଙ୍କୁ କେମିତି ଆପଣଙ୍କ ଆଡ୍ରେସ୍ ଲେଖିବି, ସେଥିପାଇଁ ମୋ ପାଖରେ ନାହିଁ। ଆଉ ମୁଁ ନିହାତି ଆପଣଙ୍କୁ ତାବିଜ ଦେବାକୁ ଚେଷ୍ଟା କରିବି। ଆଉ ବହୁତ ଦେଖନ୍ତୁ।
ଅନ୍ୟ ଅନ୍ୟ ଗୁରୁ ତାବିଜ ଦେଉଛନ୍ତି, ମୁଁ ଖାଲି ତାବିଜ ଦିଏନି, କାହିଁକିନା ଦେଖନ୍ତୁ ମୋ ପାଖରେ ସମୟ ନାହିଁ, କାହିଁକିନା ଗୋଟିଏ ଜଣ ମୁଁ ସେଥିପାଇଁ ଆପଣଙ୍କୁ କହୁନି, ବହୁତ ଜଣ ମୁଁ ଶେଷ, କାହିଁକିନା ମୋ ଟିମ୍ ବନ, ସେଥିପାଇଁ ଆପଣଙ୍କୁ ମୋହିନୀ ତାବିଜ ଔଷଧ ଗୁଣ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆଉ ମାସେ ଲାଗିବ ହେଲା ଆପଣଙ୍କୁ ଦେବା ପାଇଁ। ସେୟାର ମନ କରନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।